ଦର୍ଶକ ବନ୍ଧୁ, ଏଭଳି ଏକ ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାର ଆପଣ ଦେଖିଥିବେ। ଖାଲି ସେତିକି ନୁହେଁ, ଏଥର ସତ୍ୟବାଦୀରେ ସଞ୍ଜୟ ବୋଲି ଏଭଳି ଏକ ଫଟୋ ମଧ୍ୟ ଭାଇରାଲ ହେବାର ଦେଖିଥିବେ। ତେବେ ଆପଣଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ବାସ୍ତବିକ ଏହା କ'ଣ, କାହିଁକି ଏ ଫଟୋ, କ'ଣ ରହିଛି ୟା ତଥ୍ୟ। ଭଲ ଭାବରେ ଦେଖନ୍ତୁ ଏ ଫଟୋକୁ। ଏ ଫଟୋରେ ଦେଖୁଥିବେ, ଗୋଟିଏ ପାର୍ଶ୍ୱରେ ବ୍ରହ୍ମଗିରି ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ବରିଷ୍ଠ ତୁଙ୍ଗ ନେତା ସଞ୍ଜୟ ଦାସ ବର୍ମା ଏବଂ ଅନ୍ୟପଟେ ରହିଛନ୍ତି ସତ୍ୟବାଦୀ ବିଧାୟକ ଶ୍ରୀ ଉମାକାନ୍ତ ସାମନ୍ତରାୟ। ତେବେ ଆମେ ଆସୁଛୁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ। ଜାନୁଆରୀ 10, 2024 ମସିହା ଏହି ଦିନ ସତ୍ୟବାଦୀ ବ୍ଲକ ପଞ୍ଚସଖା ପଡ଼ିଆରେ ଅନୁଷ୍ଠିତ ହେଉଥିଲା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର କ୍ରୀଡ଼ା ଉତ୍ସବ କାର୍ଯ୍ୟକ୍ରମର ଉଦଯାପନୀ ଦିବସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ତାଙ୍କ ସହିତ ସତ୍ୟବାଦୀ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ଲିପ୍ସା ରାୟ, ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତ ସରପଞ୍ଚ ଚିନ୍ମୟ ରାଉତ, ସତ୍ୟବାଦୀ ବ୍ଲକ ବିଦ୍ୟାଧରପୁର ପଞ୍ଚାୟତର ସରପଞ୍ଚ ଦୁଶାସନ ପ୍ରଧାନ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସେଠାରେ ମଧ୍ୟ ଉପସ୍ଥିତ ହେବା ଆପଣ ଦେଖୁଥିବେ। କିନ୍ତୁ ତାହା ପରେ ବର୍ତ୍ତମାନ ସୋସିଆଲ ମିଡିଆରେ ଏଭଳି ଏକ ଫଟୋ ଭାଇରାଲ, ଯାହା ସତ୍ୟବାଦୀ ଜନସାଧାରଣଙ୍କ ମଧ୍ୟରେ ରାଜନୈତିକ କ୍ଷେତ୍ରରେ ଭ୍ରମିତ କରିବାକୁ ଚେଷ୍ଟା କରୁଛି। ତେବେ କିଏ ସେ, କାହିଁକି, କେଉଁ ଉଦ୍ଦେଶ୍ୟରେ ଏହି ଫଟୋକୁ ଏଭଳି ଏଡିଟିଂ କରି ଭାଇରାଲ କରୁଛି, ତାହା ସମ୍ପୂର୍ଣ୍ଣ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଏନେଇ ସତ୍ୟବାଦୀ ଥାନାରେ ସତ୍ୟବାଦୀ ବିଜେଡି ମିଡିଆ ସେଲ୍ ସଂଯୋଜକଙ୍କ ପକ୍ଷରୁ ଏକ ଲିଖିତ ଅଭିଯୋଗ ମଧ୍ୟ ସତ୍ୟବାଦୀ ଥାନାରେ ଦିଆଯାଇଛି। କିଏ, କାହିଁକି, କେଉଁ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରୁଛି, ତାହାର ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିବ। ତେବେ ନିଶ୍ଚିତ ଭାବେ କିଛି କୁଚକ୍ରାନ୍ତ ଜାଣିଶୁଣି ଉଭୟ ରାଜନେତା ଏବଂ ଉଭୟ ନିର୍ବାଚନ ମଣ୍ଡଳୀରେ କିଛି ବିଶୃଙ୍ଖଳା ସୃଷ୍ଟି କରିବା ସହିତ ଏମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବା ପାଇଁ ଏଭଳି କାଣ୍ଡ ଭିଆଉଛି। ତେବେ କ'ଣ ଥିଲା ସତ୍ୟତା, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ। ଜାନୁଆରୀ 10 ତାରିଖ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ପଞ୍ଚସଖା ପଡ଼ିଆରେ ଅନୁଷ୍ଠିତ ହେଉଥିଲା
ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ।
ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସତ୍ୟବାଦୀ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀମତୀ ଲିପ୍ସା ରାୟ, ତାଙ୍କ ସହିତ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ସତ୍ୟବାଦୀ ପେଣ୍ଠପଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଚିନ୍ମୟ ରାଉତ ଏବଂ ତାଙ୍କ ସହିତ ସତ୍ୟବାଦୀ ବ୍ଲକ ବିଦ୍ୟାଧରପୁର ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଧୁଶାସନ ପ୍ରଧାନ ଏବଂ ତାଙ୍କ ସହିତ ବଳପୁର ସରପଞ୍ଚଙ୍କର ପ୍ରତିନିଧି ଶ୍ରୀ ମଣ୍ଟୁ ପଣ୍ଡା ମଧ୍ୟ ସେଠି ଉପସ୍ଥିତ ଥିଲେ। କିନ୍ତୁ ଏହି ସମୟର ଗୋଟେ ଫଟୋ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବାର ଦେଖିବାକୁ ମିଳୁଛି, ଯାହାକୁ ନେଇ ଆମେ ସ୍ପଷ୍ଟୀକରଣ ରଖିବାକୁ ଚାହୁଁଛୁ ଏବଂ ଏକ ମିଥ୍ୟା ଗୁଜବ ଫଟୋ ଭାଇରାଲ ହେଉଛି। ଯେଉଁ ଫଟୋରେ ଆପଣ ଦେଖୁଥିବେ, ଏଇ ଯେଉଁ ଫଟୋ ଟିକେ ଆମେ ଦେଖାଉଛୁ, ଏ ଫଟୋକୁ ଦେଖନ୍ତୁ। ଏ ଫଟୋରେ ଦେଖୁଥିବେ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିର ଜଣେ ତୁଙ୍ଗ ନେତା, ଯାହାଙ୍କର ଫଟୋଟି ଏଥିରେ ଭାଇରାଲ ହେଉଛି, ଯାହାକୁ ଏଡିଟିଂ କରାଯାଉଛି ଏବଂ ସତ୍ୟବାଦୀରେ
ଫେକ୍ ଫଟୋ ପୋଷ୍ଟ କରି ଜନସାଧାରଣଙ୍କୁ ଭ୍ରମିତ କରିବା ପାଇଁ ଏଠି ଚେଷ୍ଟା କରାଯାଉଛି, ଯାହାର ଚିତ୍ର ଆପଣଙ୍କ ସମ୍ମୁଖରେ ଆମେ ପୁନର୍ବାର ରଖୁଛୁ।
ହୀନ ରାଜନୀତି କରୁଛନ୍ତି କିଛି ବିରୋଧୀ ଚକ୍ରାନ୍ତିମାନେ, ଯାହାର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରଖୁଛୁ। ଏବେ ଏଇ ଫଟୋ ଗୁଡ଼ିକ ଦେଖନ୍ତୁ। ଏଇ ଫଟୋରେ ଆପଣ ଦେଖୁଥିବେ ବାସ୍ତବିକ ଦୃଶ୍ୟ, ସେଠାରେ କିଏ କିଏ ଉପସ୍ଥିତ ଥିଲେ। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଯେତେବେଳେ ତାଙ୍କର ବକ୍ତବ୍ୟ ରଖୁଥିଲେ, ଷ୍ଟେଜ୍ ଉପରେ ଭାଷଣ ଦେଉଥିଲେ, ସେହି ସମୟରେ ଏବେ ଯେଉଁ ଫଟୋ ଗୁଡ଼ିକ ଦେଖାଉଛୁ ଆମେ, ଏ ଫଟୋଟି ଦେଖନ୍ତୁ। ଏଠି ଆପଣ ଦେଖୁଥିବେ ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ରାଜନେତା ତଥା ପୂର୍ବତନ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ, ବ୍ରହ୍ମଗିରିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସବର୍ମା, ତାଙ୍କ ଫଟୋ ଦେଖୁଥିବେ। ତେବେ ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରୁଥିବେ କେଉଁଟା ସତ ଏବଂ କେଉଁଟା ମିଥ୍ୟା। ଏଥିପାଇଁ ସ୍ପଷ୍ଟୀକରଣ ଆପଣଙ୍କ ସମ୍ମୁଖରେ ଆମେ ରଖିବାକୁ ବାଧ୍ୟ ହେଉଛୁ, କାରଣ ଏହି ସମୟରେ ଲୋକମାନଙ୍କୁ ସାଧାରଣତଃ ମୋବାଇଲ ସହିତ ସେମାନେ ଜଡ଼ିତ ରହୁଛନ୍ତି ଏବଂ କ'ଣ ଭୁଲ କ'ଣ ଠିକ୍ ଯାହା ଜାଣିବା ଆବଶ୍ୟକତା ରହିଛି। ସେଥିପାଇଁ ଆପଣଙ୍କ ସମ୍ମୁଖରେ ଏହି ସ୍ପଷ୍ଟୀକରଣ ରଖୁଛୁ ଯେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ସେହି ସମୟରେ ଏଠାରେ ଉପସ୍ଥିତ ରହିଥିଲେ ଏବଂ ଏନେଇ କ'ଣ କହୁଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ଆପଣ ନିଜେ ଶୁଣି ନିଅନ୍ତୁ।
ନିଶ୍ଚିତ ରୂପେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟିଏ କଥା ଆପଣଙ୍କ ପାଖରେ କହି ରଖିବି, ଯେଉଁ ଫଟୋଟି ମୋତେ ଆପଣ ଦେଖାଉଥିଲେ, ସେ ଫଟୋଟିରେ ହେଉଛି ଗତ ଜାନୁଆରୀ 10 ତାରିଖରେ ନୂଆ ଓଡ଼ିଶା ଯୁବ ଓଡ଼ିଶା ଯେଉଁ କ୍ରୀଡ଼ା ଉତ୍ସବର ଉଦଯାପନ ଦିବସ ଥିଲା, ସେଇଟା ସତ୍ୟବାଦୀ ପଞ୍ଚାୟତ ସମିତି ତରଫରୁ ଆୟୋଜିତ କରାଯାଇଥିଲା ଏବଂ ସେ ଜାଗାରେ ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏବଂ ସେ ଫଟୋଟିରେ ଆପଣ ଦେଖିବେ, ଆମ ପଡ଼ୋଶୀ ପଞ୍ଚାୟତର ଯିଏ ଅଛନ୍ତି, ସେଇ ଯେଉଁ ଜାଗାରେ କରାଯାଉଥିଲା, ପଡ଼ୋଶୀ ପଞ୍ଚାୟତର ସରପଞ୍ଚ ଚିନ୍ମୟ ରାଉତ, ବଳପୁର ସରପଞ୍ଚଙ୍କର ପ୍ରତିନିଧି ମନୋଜ ପଣ୍ଡା ଏବଂ ଆମର ପଡ଼ିଶା ପଞ୍ଚାୟତ ବିଦ୍ୟାଧରପୁର ପଞ୍ଚାୟତର ଦୁଶାସନ ପ୍ରଧାନ ଯିଏ ସରପଞ୍ଚ ଅଛନ୍ତି, ସିଏ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ। ସେମିତି କିଛି ନାହିଁ, ଏଇଗୁଡ଼ାକ ଇଏ ନୁଖୁରା ଚର୍ଚ୍ଚା ଏସବୁ କରୁଛନ୍ତି କିଛି ଲୋକ। କାହା ଫଟୋ କେଉଁଠି ଆଣି କାହାକୁ ବସେଇ ଦେଇ ଏମିତି ଗୋଟେ ଅଯଥା ଚର୍ଚ୍ଚା କରିବାଟା ଠିକ୍ ନୁହଁ। ନେତୃତ୍ୱ ସ୍ଥାନୀୟ ଲୋକମାନଙ୍କୁ ଏଭଳି ଭାବରେ କାର୍ଯ୍ୟକ୍ରମ କରିବାଟା କେବେ ଠିକ୍ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ସମଗ୍ର ବିଜୁ ଜନତା ଦଳ ବ୍ୟବସ୍ଥା ଭିତରେ ଚାଲିଛି। ଆମର ଏଠି ମାନ୍ୟବର ବିଧାୟକ ସତ୍ୟବାଦୀ ଉମାକାନ୍ତ ସାମନ୍ତରାୟ ତାଙ୍କର ଯେଉଁ ବିକାଶ ଧାରା 10 ବର୍ଷ ଧରି ଜାରି ରଖିଛନ୍ତି, ସେ କାର୍ଯ୍ୟକ୍ରମ ମଧ୍ୟ ସତ୍ୟବାଦୀରେ ଭଲ ଭାବରେ ଚାଲିଛି। ତେଣୁ ଇଏ କିଛି ଲୋକଙ୍କର ଗୋଟେ ଚକ୍ରାନ୍ତ, କିଛି କିଛି ବୁଲୁଥିବା ଲୋକମାନଙ୍କର କୌଣସି କାମ ନଥାଏ, ଏସବୁ ଗୋଟେ ବାଜେ ପ୍ରହସନ। ସେମାନେ କାହାକୁ ଆଣି କେଉଁଠି ଯୋଡ଼ି କ'ଣ କରି ବିଭିନ୍ନ ପ୍ରକାର ଫଟୋ ଗୁଡ଼ିକୁ ଭାଇରାଲ କରୁଛନ୍ତି। ଏଥିରେ କୌଣସି ସତ୍ୟତା ନାହିଁ, ସେମିତି କିଛି ୟା ଭିତରେ କୌଣସି ଅସୁବିଧା ମଧ୍ୟ ନାହିଁ।
ଏବେ ଶୁଣି ନିଅନ୍ତୁ ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତର ସରପଞ୍ଚ ଯେଉଁ ଚିନ୍ମୟ ରାଉତ କ'ଣ କହୁଛନ୍ତି, ଏବେ ଶୁଣି ନିଅନ୍ତୁ ତାଙ୍କ କଥା।
ଜୟ ଜଗନ୍ନାଥ। ମୁଁ ହେଉଛି ଚିନ୍ମୟ ରାଉତ, ପେଣ୍ଠପଡ଼ା ସରପଞ୍ଚ।
ଆଚ୍ଛା, 10 ତାରିଖ ଦିନ ଯେଉଁ ଆମ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ହେଉଥିଲା ପଞ୍ଚସଖା ପଡ଼ିଆରେ, ଉଦଯାପନୀ ସମାରୋହ ଉତ୍ସବରେ ଆପଣ ସେଠି ମଧ୍ୟ ଉପସ୍ଥିତ ଥିଲେ। ଗୋଟେ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ସେ ଫଟୋରେ ଦେଖାଯାଉଛି କି ଆମ ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ଜଣେ ରାଜନେତା ସେଠି ଉପସ୍ଥିତ ଥିଲେ। ବାସ୍ତବିକ ଆପଣ ବି ମଧ୍ୟ ସେ ଥିଲେ, ଏଥିରେ ସତ୍ୟତା ଅଛି?
ନା, ଏଇ ହେଉଛି ମିଥ୍ୟା। କାହିଁକିନା ମୁଁ ସେଠି ସେ ସିଂହାସନରେ ବସିଛି ଏବଂ ମୋର ନେତା ଯିଏ ଉମାକାନ୍ତ ସାମନ୍ତରା ସେତିକି ବେଳେ ସିଏ ଭାଷଣ ଦେଉଥିଲେ। ଇଏ ସବୁ ଜିନିଷ ଏଗୁଡ଼ାକ ଆମ ପକ୍ଷେ ଏଇଟା ଠିକ୍ ନୁହଁ। ଇଏ ସବୁ ଗୋଟା ଫେକ୍ ନ୍ୟୁଜ୍। ଇଏ ଗୋଟେ ନେଇ ଆମମାନଙ୍କୁ କି ଜନସାଧାରଣଙ୍କୁ ସବୁ ବିଭ୍ରାନ୍ତ କର ଏସବୁ ସମ୍ବାଦ ପରିବେଷଣ କରାଯାଉଛି। ଇଏ ସବୁ ହେଉଛି ଠିକ୍ ନୁହଁ। ଏଇଟା ହେଉଛି ମିଥ୍ୟା। ଉମାକାନ୍ତ ସାମନ୍ତରା ସେଠି ସେତେବେଳେ ଭାଷଣ ଦେଉଛନ୍ତି, ଆମ ନେତା ସେଠି ଭାଷଣ ଦେଉଛନ୍ତି, ଆଉ କେହି ନାହାନ୍ତି। ଆମେ ସରପଞ୍ଚ, ଚେୟାରମ୍ୟାନ୍, ବିଡ଼ିଓ, ଦେଖନ୍ତୁ, ତାକୁ ତର୍ଜମା କରନ୍ତୁ।
ଏବେ ଶୁଣି ନିଅନ୍ତୁ ସତ୍ୟବାଦୀ ବ୍ଲକ ବିଦ୍ୟାଧରପୁର ପଞ୍ଚାୟତର ଯିଏ ସରପଞ୍ଚ ରହିଛନ୍ତି ଦୁଶାସନ ପ୍ରଧାନ, ସେ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ଏବେ ତାଙ୍କ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଦୁଶାସନ ପ୍ରଧାନ, ସରପଞ୍ଚ, ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ। ନାଇଁ, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ କପୋଳକଳ୍ପିତ। ସେଦିନ ମୁଁ ନିଜେ ଉପସ୍ଥିତ ଥିଲି। ମାନ୍ୟବର ବିଧାୟକ ସତ୍ୟବାଦୀ, ବ୍ଲକ ଚେୟାରମ୍ୟାନ୍, ଆମର 2 ଜଣ ସରପଞ୍ଚ ବନ୍ଧୁ ଏବଂ ବିଡ଼ିଓ ମ୍ୟାଡ଼ାମ୍ ଉପସ୍ଥିତ ଥିଲେ। ଏଇଟାକୁ ଏଡ଼ିଟିଂ କରାଯାଇ ଭାଇରାଲ କରାହେଉଛି। ଏଇଟା ଖାଲି ରାଜନୈତିକ ଫାଇଦା ନେବା ପାଇଁ।
ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ ଦେଇସାରିଛୁ। ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରୁଥିବେ ଯେ ସତ୍ୟବାଦୀର ବିକାଶ ପଛରେ ଏବଂ ସତ୍ୟବାଦୀରେ ଜଣିଏ ନେତା ଯିଏ ହେଉଛନ୍ତି ଉମାକାନ୍ତ ସାମନ୍ତରାୟ, ବିଜୁ ଜନତା ଦଳରୁ ସେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ପ୍ରଥମ କରି ସତ୍ୟବାଦୀ ମାଟିରେ ବିଜୁ ଜନତା ଦଳକୁ ବିଜୟ କରାଇଥିଲେ ଏବଂ ଏଠାରେ ତାଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଯେତେବେଳେ ବିଜୁ ଜନତା ଦଳ ଆସ୍ଥା ପ୍ରକଟ କରି ତାଙ୍କୁ ପ୍ରାର୍ଥୀ କରିଥିଲା, ସେହି ସମୟରେ 18,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ସେ ଜୟଯୁକ୍ତ ହୋଇଥିଲେ ଏବଂ ଏବେ ମଧ୍ୟ ସେ ତାଙ୍କର ଦୃଢ଼ ସଂଗଠନକୁ ରକ୍ଷା କରୁଛନ୍ତି ଏବଂ ଆଗାମୀ ନିର୍ବାଚନରେ ଯାହା ଆକଳନ କରାଯାଉଛି, ଯାହା ତଥ୍ୟ ରହିଛି, 20,000ରୁ 25,000 ଭୋଟ ବ୍ୟବଧାନରେ ଜୟଯୁକ୍ତ ହେବାର ସମ୍ପୂର୍ଣ୍ଣ ଆକଳନ ହସ୍ତଗତ ହୋଇଛି। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।